ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନର ନୂଆ ଭିଡ଼ିଓରେ। ତ ଦେଖ, ଆମେ ଏକ୍ସରସାଇଜ 9G ର ସଲ୍ୟୁସନ୍ କରୁଥିଲେ ଇଣ୍ଟିଗ୍ରେସନ ଭିଡ଼ିଓ ଯେଉଁ ଲାଷ୍ଟ ଥିଲା, ଯେଉଁଥିରେ କି ମୁଁ exercise 9G ର question number 1 to 4 solution କରିଦେଇଛି। ଯେଉଁମାନେ ଦେଖିନ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ତମେ ଦେଖିପାରିବ। ତ ଚାଲ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 5ର ସଲ୍ୟୁସନ୍ କରିବା, ଯେଉଁଟାକି ଏକ୍ସରସାଇଜ 9G ର ଲାଷ୍ଟ କ୍ୱେଶ୍ଚନ୍। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ଫାର୍ଷ୍ଟ ଟାଇପ୍ ଦେଇଛି dx by integration of dx by 2x plus 5 into root over of x plus 2। ତ ତାହେଲେ ତମେ ଏତିକି କ୍ୱେଶ୍ଚନ୍ କଲା ପରେ ତ ଏଇଟା ଜାଣି ସାରିଥିବ। ତ ଦେଖିପାରୁଛ, ଆମେ ଏଠି କ'ଣ କରୁଛୁ? ଆମେ ଏଇ ଚାପ୍ଟରରେ କ'ଣ ଶିଖିଛୁ? ଯୋଉ ବି ଇରେସନାଲ ଫଙ୍କସନ୍ ଅର୍ ଯୋଉଟା ଫ୍ରାକ୍ସନାଲ ପାୱାରରେ ଥିବ, ତାକୁ ଆମେ ସବଷ୍ଟିଟ୍ୟୁସନ ହେଲ୍ପ ନେଇକି କ'ଣ କରୁ? ତାକୁ ଆମେ ସବଷ୍ଟିଟ୍ୟୁସନ ହେଲ୍ପ ନେବା ଦ୍ୱାରା ସେ ଫ୍ରାକ୍ସନାଲ ପାୱାର ରିମୁଭ୍ ହୋଇଯାଏ ଆଉ ଆମର ଏଇଟା ଗୋଟେ ଇଣ୍ଟିଗ୍ରେସନରେ ଆସିଯାଏ, ଯାହାର ଇଣ୍ଟିଗ୍ରେସନ କି ଆମେ ଇଜିଲି କରିପାରୁ। ଠିକ? ତ ଚାଲ ତାହେଲେ ଏଠି ମୁଁ କ'ଣ କରିବି? ଲେଟ୍ x plus 2 କୁ କେତେ ନେଇଯିବି? X plus 2 equal to t square, because root ଅଛି। ତ ରୁଟ୍ ଆମେ ଉଠେଇବା ପାଇଁ କ'ଣ ନେବା? X plus 2 equal to t square। ତ x plus 2 କୁ ଯଦି t square ନେବା, ଏଠି ଆମର ଡେରିଭେଟିଭ କଲେ କ'ଣ ହେବ? 1 equal to 2t dt by dx। This implies dx equal to ଆମକୁ କେତେ ମିଳିଯିବ? 2t dt। ପୁଣି ଏଠି କାହାର ଭ୍ୟାଲୁ ଦରକାର ପଡ଼େ? X ର ଭ୍ୟାଲୁ। କାହାର ଭ୍ୟାଲୁ? X। X ର ଭ୍ୟାଲୁ କେତେ ଆସିବ ଦେଖ, x equal to ଆମକୁ ମିଳିବ t square minus 2। ତ ଚାଲ ତାହେଲେ ସବୁକୁ ୟୁଜ୍ କରିବା ଆମ ଇଣ୍ଟିଗ୍ରେସନରେ। Dx ପ୍ଲେସରେ ମୁଁ କେତେ ଲେଖିଦେବି? 2t dt divided by 2 into x। X ପ୍ଲେସରେ କେତେ ଲେଖିବି ଦେଖ, t square minus 2। So 2 into t square minus 2 plus 5 into x plus 2 କୁ ଆମେ କେତେ ନେଇଛୁ? T square। So t square root କଲେ କ'ଣ ହେଇଯିବ? Only t ରହିବ। ଏବେ ଦେଖ, ଏବେ ଏଠି କ'ଣ ହେଲା? T t cancel, 2 ଆମର କନଷ୍ଟାଣ୍ଟ ସାମ୍ନାକୁ ଆସିଯିବ, ବାକି ରହିଲା dt। ଦେନ୍ ବ୍ରାକେଟ୍ ଓପନ୍ କଲେ ଇଏ ରହିବ 2t square minus 4 plus 5। ଠିକ ଅଛି। ଏବେ ଦେଖ କ'ଣ ହେଲା, ଇଏ 2 ରହିଲା, ଇଏ ରହିଲା dt divided by 2t square plus 1 ହେଲା। ନେକ୍ସଟ ଆମେ କ'ଣ କରିପାରିବା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ 9D ରେ କରିଛୁ। କ'ଣ କରୁ? ଏଇ ଟାଇପ୍ ଯଦି କିଛି ଟି ସ୍କୋୟାର ପ୍ଲସ୍ 1 ଅଛି, ଆମେ ଗୋଟେ ଫର୍ମୁଲା ପଢ଼ିଛୁ, dx by x square plus a square। କ'ଣ ଥିଲା ତାର formula? 1 by a tan inverse x by a plus c। ଠିକ ଅଛି। ତ ଚାଲ ତାହେଲେ ଏଇ ଫର୍ମୁଲା ୟୁଜ୍ କରିବା। ତ ଦେଖିପାରୁଛ, ଏଠି x square plus a square ଅଛି, ଏଠି ଦେଖ 2t square plus 1 ଅଛି, ଗୋଟେ 2 ଏକ୍ସଟ୍ରା ଲାଗିଯାଇଛି। ହଁ, ଟି ସ୍କୋୟାର ପ୍ଲସ୍ 1 ଯଦି ଥାନ୍ତା, ଡାଇରେକ୍ଟ ଆମେ ଲଗେଇ ଦେଇଥାନ୍ତେ। ବଟ୍ ଏଠି ଦେଖ, 2t square plus 1 ଅଛି, ତ ତାହେଲେ ଗୋଟେ 2 କମନ୍ ନେଇଯିବା। ତ ଯଦି 2 କମନ୍ ନେବା, ତାହେଲେ ଏ କ'ଣ ହବ ଦେଖ, 2 ଅଛି, ଯଦି 2 କମନ୍ ନେବା, this is 2 ହେଇଗଲା ଏପଟେ, ତ dt by t square plus half ହେଇଯିବ। ତ ତମେ ଜାଣିପାରୁଛ, 2 2 cancel, 2 2 ଯଦି କ୍ୟାନସେଲ ହେଲା, ତାହେଲେ ରହିଲା dt by t square plus half। ତ ଦେଖ, x square plus a square ଫର୍ମରେ ଆସିଲା ନା ନାହିଁ? ଆସିଛି। ଦେଖ, ଏଇଟା ତ x square ଅଛି, ବଟ୍ ହାଫ୍ କୁ ଆମେ କ'ଣ ଲେଖିପାରିବା? This can be written as 1 by root 2 ର ସ୍କୋୟାର। ଏବେ ଦେଖ, ଫର୍ମୁଲାରେ ଆସିଗଲା ଆମର x square plus a square। ତ ଫର୍ମୁଲା କ'ଣ? 1 by a, that means 1 by 1 by root 2 tan inverse x by x place ରେ କି ଅଛି? T, t by 1 by root 2 plus c। ଠିକ ଅଛି। So this is root 2 only. Then a କ'ଣ ହେଇଯିବ? Tan inverse root 2 t, tan inverse root 2 t plus c ହେଲା। ଦେନ୍ t value ଆମେ ୟୁଜ୍ କରିବା। ତ t ଦେଖିପାରୁଛ, x plus 2 ର root over, so root 2 into tan inverse root 2 into x plus 2 ର root over ହେଲା, ପ୍ଲସ୍ c। ୟାକୁ ଯଦି ତମେ ଦିଟା ରୁଟ୍ କୁ ମଲ୍ଟିପ୍ଲାଏ କରିକି ଲେଖିବ, ତ ରୁଟ୍ 2 tan inverse, ଏଠି ଯଦି 2 ମଲ୍ଟିପ୍ଲାଏ ହେଇଯିବ, ତାହେଲେ 2 into x plus 2, that means 2x plus 4 ହେଲା, plus c। So this is the required solution. ଦେଖ, ସେକେଣ୍ଡ କ୍ୱେଶ୍ଚନ ଦେଇଛି integration of 1 plus x square divided by x into x to the power 4 plus 1 ର ରୁଟ୍ ଓଭର ହେଲା। ତ ଏଇ କ୍ୱେଶ୍ଚନ କେମିତି କରିବା ଦେଖ, ଏଇ କ୍ୱେଶ୍ଚନ ପାଇଁ ମୁଁ ଗୋଟେ ଟ୍ରିକ୍ ୟୁଜ୍ କରିବି, ଯୋଉଟା କି ହେଲା କୋଉଠି ଆମେ ଶିଖିଥିଲେ। ମୁଁ ଗୋଟେ କ୍ୱେଶ୍ଚନ କରିଛି, ତମେ ଦେଖିବ କୋଉଠି। ଦେଖ, ଆମର ଯୋଉଟା ପାର୍ସିଆଲ ଫ୍ରାକ୍ସନ୍ସର ଯୋଉ କନସେପ୍ଟ ଶିଖେଇଛି, ପାର୍ସିଆଲ ଫ୍ରାକ୍ସନ 9F, ତାର ଦେଖିବ, ତାର ପ୍ରିଭିୟସଲି ତା କିଛି ଏକ୍ଜାମ୍ପଲ, ଗୋଟେ 6 ମାର୍କସ ଏକ୍ଜାମ୍ପଲ କହିଛି, ଯୋଉଠି କି ଏଇ ଟାଇପର କ୍ୱେଶ୍ଚନ ମୁଁ ଦିଟା ବତେଇଛି।
ଗୋଟେ dx by x to the power 4 plus 1 and ଆଉ ଗୋଟେ ଥିଲା x square divided by x to the power 4 plus x square plus 1 dx ହେଲା ଦୁଇଟା ଏକ। ତ ସେଥିରେ ଯୋଉ ଟ୍ରିକ୍ ଆମେ ୟୁଜ୍ କରୁଥିଲେ, ସେଇ ଟ୍ରିକ୍ ହିଁ ଏଠି ୟୁଜ୍ କରିବା ଆଉ ଏ କ୍ୱେଶ୍ଚନ୍ କରିବା। ତ ସେଥିରେ କ'ଣ ଟ୍ରିକ୍ ଥିଲା ଦେଖ। ଫାର୍ଷ୍ଟ ତ ଆମେ କ'ଣ କରିବା, ୟାକୁ ଦେଖିପାରୁଛ ଏଠି। ହଁ, ଫାର୍ଷ୍ଟ ସେଥିରେ କ'ଣ ଥିଲା? ଆମେ ନ୍ୟୁମେରେଟରରେ x square plus 1 और x square minus 1 ଆଣିବା ପାଇଁ ଚେଷ୍ଟା କରୁଥିଲେ, ଯୋଉଠି କି ଏଠି ଦେଖିପାରୁଛ ନ୍ୟୁମେରେଟର ଆଗରୁ ହିଁ ଆମର x square plus 1 और 1 plus x square ଅଛି ଏଇଟା। ତ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ସେଇଟା ଆସିଗଲା ପରେ ଆମେ କ'ଣ କରୁଥିଲେ? ବୋଥ ନ୍ୟୁମେରେଟର ଆଣ୍ଡ ଡିନୋମିନେଟରରେ x square divide କରିଦଉଥିଲେ और x square common ଆଣୁଥିଲେ। ଯୋଉଟା କଲେ ସେମ୍ ରେଜଲ୍ଟ ହିଁ ହବ। ତ ସେଥିପାଇଁ ମୁଁ ଦେଖ ଏଠି x square common ଆଣିକି କରିବି और ତମେ ଯଦି ଚାହିଁବ ଡିଭାଇଡ ବି କରିପାରିବ। ବୁଝି ହଉଛି ନା? ତ ତମେ ଯଦି ଏଇ କନସେପ୍ଟ ପୁରା ଡିଟେଲ ଜାଣିବା ପାଇଁ ଚାହୁଁଛ, ତାହେଲେ ସେଇ ଭିଡ଼ିଓ ଦେଖିପାରିବ। 6 ମାର୍କସ କ୍ୱେଶ୍ଚନ ସେଇଟା, ଲଙ୍ଗ କ୍ୱେଶ୍ଚନ ସେଇଟା, ଯୋଉ ଦୁଇଟା ମୁଁ ଏକ୍ଜାମ୍ପଲ କଥା କହୁଛି, ତମେ ଚେକ୍ କରିପାର ପ୍ଲେଲିଷ୍ଟକୁ ଭିଜିଟ୍ କରିକି। ନେକ୍ସଟ ଏବେ ଦେଖ, ତ ତାହେଲେ ମୁଁ କ'ଣ କରୁଛି ଦେଖ, ମୁଁ କମନ ଆଣିକି କରୁଛି। ତ ଫାର୍ଷ୍ଟ ଯଦି ଆମେ ଏକ୍ସ ସ୍କୋୟାର କମନ ନେଇଯିବା, ତ ତାହେଲେ ଇଏ ହେଇଯିବ 1 by x square plus 1। ଠିକ ଅଛି। ପୁଣି ସିମିଲାରଲି ଏଠି ବି ଆମେ ଏକ୍ସ ସ୍କୋୟାର କମନ ନେବା। ତ ଏକ୍ସ ସ୍କୋୟାର କମନ ନେଲେ x to the power 4, ତ ଏଇ ଏକ୍ସ ସ୍କୋୟାର ହେଇଯିବ। ତ ଦେଖ, ଏଠୁ ଯଦି ଏକ୍ସ ସ୍କୋୟାର କମନ ଆଣିବା, ତ ରୁଟ୍ ଅଛି, ତ ରୁଟ୍ ରୁ ବାହାରକୁ ଯଦି ଏକ୍ସ ସ୍କୋୟାର ଆସିବ, ତାହେଲେ ଏକ୍ସ ହିଁ ଆସିବ। ଏଠି ଆଗରୁ ଏକ୍ସ ଅଛି, ତ ତାହେଲେ ଇଏ କେତେ ହେଇଯିବ? ଏକ୍ସ ସ୍କୋୟାର। ଆଉ ଏଇଟା କେତେ ରହିଯିବ? X square plus 1 by x square. ବୁଝି ହଉଛି ନା? ଠିକ। ଏବେ ଦେଖ କ'ଣ କଲି, ବୁଝିହେଲା? ଏକ୍ସ ସ୍କୋୟାର କମନ ନେଇଛି। ତ ଏକ୍ସ ସ୍କୋୟାର କମନ ନେଲା ପରେ ଦେଖିଲି ରୁଟ୍ ଯେହେତୁ ଅଛି, ତ ରୁଟ୍ ରୁ ଯଦି ବାହାରକୁ ଏକ୍ସ ସ୍କୋୟାର ଯିବ, ତାହେଲେ ଏକ୍ସ ହିଁ ଆସିବ। ଏଠି ଆଗରୁ ଏକ୍ସ ଅଛି, ତ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା। ଏବେ ଦେଖ, ଆମେ x square x square cancel କରିଦେଇ ପାରିବା। ନେକ୍ସଟ ଟ୍ରିକ୍ କ'ଣ ଥିଲା? ଆମେ ଦେଖିବା ନ୍ୟୁମେରେଟରରେ କ'ଣ ଅଛି। ନ୍ୟୁମେରେଟରରେ ଦେଖ ଆମର ଅଛି 1 plus 1 by x square ଆଉ 1 by x square plus 1, ଯୋଉଟା କହିପାର। ତ ଏଇଟା ଯଦି ନ୍ୟୁମେରେଟରରେ ଅଛି, ତାହେଲେ ଆମେ ଡିନୋମିନେଟରରେ କ'ଣ ଆଣୁଥିଲେ? ଦେଖ, ମୁଁ ମନେ ପକେଇ ଦଉଛି ଯେ ଯଦି ନ୍ୟୁମେରେଟରରେ ଆମର 1 by 1 plus x square ଥିବ, ତାହେଲେ ଆମେ ଡିନୋମିନେଟରରେ ଆଣିବା ପାଇଁ ଚେଷ୍ଟା କରିବା x minus 1 by x ର ହୋଲ ସ୍କୋୟାର। କାହିଁକି? Because x minus 1 by x ର ଡେରିଭେଟିଭ ହେଉଛି 1 plus 1 by x square। ଠିକ। ଆଉ ଯଦି ନ୍ୟୁମେରେଟରରେ 1 minus 1 by x square ଥିବ, ତାହେଲେ ଆମେ ସେଠି କ'ଣ ଆଣୁଥିଲେ? X plus 1 by x ର ହୋଲ ସ୍କୋୟାର ଡିନୋମିନେଟରରେ ଆଣୁଥିଲେ। କାହିଁକି ଆଣୁଥିଲେ? Because x plus 1 by x ର ଡେରିଭେଟିଭ ହେଉଛି 1 minus 1 by x square। Because ସେଇଟା ଆଣିବା ଦ୍ୱାରା କ'ଣ ହବ? ଆମେ ସବଷ୍ଟିଟ୍ୟୁସନ ୟୁଜ୍ କରିକି ଆମେ ଇଜିଲି ଇଣ୍ଟିଗ୍ରେଟ କରିପାରିବା। ତ ଚାଲ ତାହେଲେ ଦେଖ, ଏଠି ଆମର 1 plus 1 by x square ଅଛି, ତାହେଲେ ମୁଁ ଡିନୋମିନେଟରରେ କ'ଣ ଆଣିବା ପାଇଁ ଚେଷ୍ଟା କରିବି? X minus 1 by x ର whole square. So what is x minus 1 by x ର ହୋଲ ସ୍କୋୟାର? ଏତାର ହୋଲ ସ୍କୋୟାର କେତେ? This is x square plus 1 by x square minus 2 into x into 1 by x. That means x x cancel କଲେ ଆମର ତାହେଲେ ଦରକାର ଏଇ ଟର୍ମ ଆଣିବା ପାଇଁ ଡିନୋମିନେଟରରେ x plus 1 by x square minus 2 ଦରକାର ହେଲା। ତ ଦେଖ କ'ଣ ଅଛି ଆଉ କ'ଣ ଆଣିବା। ତ ଦେଖ, ଆମର ଅଛି x square plus 1 by x square, ଦରକାର ଆମକୁ କ'ଣ? X square plus 1 by x square minus 2 ହେଲା। ତ ତାହେଲେ ଦେଖ, ଏଠି ମାଇନସ୍ 2 ତ ନାହିଁ, ତ ଆମେ କ'ଣ କରିବା? ଗୋଟେ ମାଇନସ୍ 2 ମାଇନସ୍ 2 କଲି, ତାହେଲେ ଗୋଟେ ମାଇନସ୍ କଲେ ପୁଣି କ'ଣ କରିବାକୁ ପଡ଼ିବ? ଏଡ୍ କରିବାକୁ ପଡ଼ିବ। ତ ମାଇନସ୍ 2 କଲି, ତାହେଲେ ପୁଣି ପ୍ଲସ୍ 2 କରିବାକୁ ପଡ଼ିବ। ଏବେ ଦେଖ, ଇଏ କେତେ ହେଇଗଲା? ଆମେ ନ୍ୟୁମେରେଟର ଲେଖିପାରିବା 1 plus 1 by x square ଲେଖିଦେଉଛି, ଇଜି, ମାନେ ତାକୁ ଆମକୁ ସିମ୍ପ୍ଲିଫାଏ କରିବା ପାଇଁ ଇଜି ହେବ ସବଷ୍ଟିଟ୍ୟୁସନ ୟୁଜ୍ କରିବା ପାଇଁ, ସେଥିପାଇଁ ଏମିତି ଲେଖିଦେଲି। ଏବେ ଦେଖ, ଡିନୋମିନେଟର ଯେଉଁ ଅଛି ତାକୁ ଆମେ ଲେଖିପାରିବା x minus 1 by x ର ହୋଲ୍ ସ୍କୋୟାର ପ୍ଲସ୍ 2, ଠିକ ଏତିକି କ'ଣ dx। ଏବେ ଦେଖ, ଏବେ ତାହେଲେ କ'ଣ କରିବା? ମୁଁ ସେଇଟା ହିଁ କହୁଥିଲି ତମକୁ, ଆମେ ଯଦି ଡିନୋମିନେଟର x minus 1 by x ର ହୋଲ୍ ସ୍କୋୟାର ନେଇ ଆସିବା, ତାହେଲେ ଦେଖ ୟା ଡେରିଭେଟିଭ ଇଏ ଅଛି ନା, ଏବେ ଆମେ ଇଜିଲି ସବଷ୍ଟିଟ୍ୟୁସନ ୟୁଜ୍ କରିପାରିବା। କେମିତି ସବଷ୍ଟିଟ୍ୟୁସନ ୟୁଜ୍ କରିବା? ଦେଖ, ଲେଟ୍ ମୁଁ କ'ଣ କରିବି, x minus 1 by x କୁ t ନେଇଯିବି, x minus 1 by x କୁ t ନେଇଯିବି। ତ ଡେରିଭେଟିଭ କଲେ କ'ଣ ହବ? This is 1 and here 1 by x ର derivative, that is minus 1 by x square, so this is plus, so plus 1 by x square dt by dx. So this implies 1 plus 1 by x square dx equal to dt, ଏତିକି ହବ ହେଲା। ତ ଏବେ ଦେଖ, ଇଏ ଯଦି ହେଇଗଲା ତାହେଲେ ଆମର କ'ଣ ହବ?
1 plus 1 by x square dx equal to dt divided by root over of କ'ଣ ହବ? T square plus 2 ହେଲା, t square plus 2। ଆମେ ଗୋଟେ ଫର୍ମୁଲା ପୁଣି ପଢିଛୁ କୋଉଠି? Chapter number 9D। କ'ଣ ସେ ଫର୍ମୁଲା ଥିଲା? Dx by x square plus a square root over। କ'ଣ ସେ ଫର୍ମୁଲା ଥିଲା? That formula is ln x plus x square plus a square root over mod plus c। ତାହେଲେ ସେଇ ଫର୍ମୁଲା ୟୁଜ୍ କରିବା। ଏଠି ଲେଖିବା ln x ଜାଗାରେ ଆମର t ଅଛି, ତ ତାହେଲେ କେତେ ହେବ? T plus t square plus a square root over a କ'ଣ ଜାଣିପାରୁଛ ନା? 2 ଅଛି, that means 2 means a square ଆମର କ'ଣ ଲେଖିପାରିବା? 2 କୁ ରୁଟ୍ 2 ର ହୋଲ୍ ସ୍କୋୟାର, ଠିକ? ତ ଏଠି ତାହେଲେ t plus t square plus 2 ର ମଡ୍ ପ୍ଲସ୍ କେତେ? C। ଦେନ୍ ଲାଷ୍ଟରେ ଆମେ କ'ଣ କରିବା? T ର ଭ୍ୟାଲୁ ୟୁଜ୍ କରିଦେବା। T ଆମର କେତେ? X minus 1 by x। So our answer is ln x minus 1 by x plus x minus 1 by x ର whole square plus 2 ର mod plus c। ତ ଇଏ କେତେ ହେଇଯିବ ତାହେଲେ ଦେଖ, ln ଇଏ ରହିଲା x minus 1 by x, ଆଉ ତାକୁ ଯଦି ହୋଲ୍ ସ୍କୋୟାର କରିଦେବା ଆଉ ସିମ୍ପ୍ଲିଫାଏ କରିବା, ସୋ that ସେ ସିମ୍ପ୍ଲିଫାଏ ହେଇକି ଏତିକି ଆସିବ। ହେଲା, ମୁଁ ଡାଇରେକ୍ଟଲି ଲେଖିଦଉଛି, ତମେ ହୋଲ୍ ସ୍କୋୟାର କରିକି ସିମ୍ପ୍ଲିଫାଏ କରିପାରିବ। ତ ଇଏ ଆମର କ୍ୱେଶ୍ଚନ ନମ୍ବର ସେକେଣ୍ଡ ହେଇଗଲା। ତ ଚାଲ ଏବେ କ୍ୱେଶ୍ଚନ ନମ୍ବର ଥାର୍ଡ ଆଇର ସଲ୍ୟୁସନ ଶିଖିବା। ଦେଖ, ଥାର୍ଡ କ୍ୱେଶ୍ଚନ ଦେଇଛି ଆମର x minus 1 ର root over divided by 2x plus 1 ର ରୁଟ୍ ଓଭର। ତାହେଲେ ଦେଖ, ଆମେ ଯେତିକି ବି କ୍ୱେଶ୍ଚନ କରିଛୁ, ଏଇ କ୍ୱେଶ୍ଚନ କ'ଣ ଡିଫରେନ୍ସ ଅଛି ଦେଖ। ଆମେ ଯେତେ ବି କ୍ୱେଶ୍ଚନ କରିଛୁ, ଯୋଉଟା ବି ଏମିତି ରୁଟ୍ ବାଲା କ୍ୱେଶ୍ଚନ ଥିଲା, ସେଠି ଗୋଟେ କ'ଣ ଥାଏ? ଗୋଟେ ରେସନାଲ ଫଙ୍କସନ ଥାଏ ଆଉ ଗୋଟେ ଇରେସନାଲ ଫଙ୍କସନ। That means ଗୋଟେ ଆମର କ'ଣ ବିନା ରୁଟ୍ରେ ଥାଏ ଆଉ ଗୋଟେ ରୁଟ୍ରେ ଥାଏ। ବଟ୍ ଏଠି ଦେଖିପାରୁଛ, ଦିଟା ଯାକ ଯୋଉ ନ୍ୟୁମେରେଟର ଅଛି ସେ ବି ରୁଟ୍ରେ ଅଛି, ଡିନୋମିନେଟରରେ ଅଛି ସେ ବି ରୁଟ୍ରେ ଅଛି। ତ ଏଇ ଟାଇପ୍ର ଯଦି କ୍ୱେଶ୍ଚନ ଅଛି, ତାହେଲେ କ'ଣ ସବଷ୍ଟିଟ୍ୟୁସନ ୟୁଜ୍ କରିବ ଦେଖ। ଯୋଉଟା ଡିନୋମିନେଟର ଅଛି, କ'ଣ କହିଲି? ଯୋଉଟା ଡିନୋମିନେଟର ଅଛି, ଆମେ ତାକୁ ହିଁ ସବଷ୍ଟିଟ୍ୟୁସନ ୟୁଜ୍ କରିକି ଆମେ ରୁଟ୍ ରିମୁଭ୍ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଏଠି ଡିନୋମିନେଟରରେ କିଏ ଅଛି? 2x plus 1। ମନେ ରହିଲା ନା? ଏଇ ଟାଇପ୍ର ଯଦି ଥିବ, ଦିଟା ଏକ ରୁଟ୍ ଅଛି, ସେଇ କେସ୍ରେ ସବୁବେଳେ କ'ଣ କରିବ? ଯୋଉଟା ଡିନୋମିନେଟର ଅଛି ତାକୁ ତମେ କ'ଣ କରିବ? ତାର ରୁଟ୍ ରିମୁଭ୍ କରିବା ପାଇଁ ଚେଷ୍ଟା କରିବ ବାଇ ୟୁଜିଂ ସବଷ୍ଟିଟ୍ୟୁସନ। ଠିକ ଅଛି? ତମକୁ ଇଣ୍ଟିଗ୍ରେସନ ପାଇଁ ପ୍ରାକ୍ଟିସ କରିବା ଦରକାର, ବାର ବାର ରିପିଟେଡଲି ପ୍ରାକ୍ଟିସ କରିବା ଦରକାର, ତାହେଲେ ତମେ ଇଣ୍ଟିଗ୍ରେସନ କ୍ଲିୟରଲି କରିପାରିବ। ଆଉ ଯଦି ଭୁଲ ହଉଛି, କିଛି ଅସୁବିଧା ନାହିଁ, ତମେ ତାକୁ ବାର ବାର ରିପିଟେଡଲି କଲେ ସେଇ ଭୁଲ ବି କ୍ଲିୟରଲି ତମେ ରିମୁଭ୍ ହେଇଯିବ। ଆଉ ତମେ ପ୍ରାକ୍ଟିସ କରିବା ଦ୍ୱାରା ତମର କାହା ପରେ ଆମେ କ'ଣ ଶିଖିଛୁ ସେଇଟା ବି ମନେ ରହିବ। ଇଣ୍ଟିଗ୍ରେସନ ପାଇଁ ଓନ୍ଲି ଇଣ୍ଟିଗ୍ରେସନର ଗୋଟେ we, practice କରିବା ଦରକାର। ଠିକ ଅଛି? ତ ଚାଲ ଦେଖ ଏବେ ନେକ୍ସଟ। ତାହେଲେ 2x plus 1 କୁ ଆମେ କ'ଣ କରିବା? ଲେଟ୍ 2x plus 1 କୁ ନେଇଯିବା ଆମେ t square। କ'ଣ ନେଇଯିବା? 2x plus 1 equal to t square। ତ ଏଠି ଦେଖ, ଡେରିଭେଟିଭ କଲେ this is 2 and this is 2t dt by dx, 2t dt by dx, 2 2 is cancel, so dx equal to ଆମକୁ କେତେ ମିଳିଲା? T dt। ଠିକ? ଏଠି ପୁଣି x ର ଭ୍ୟାଲୁ ଫାଇଣ୍ଡ କରିଦବା। X ର ଭ୍ୟାଲୁ ଦେଖ କେତେ ଆସିବ। X equal to ଆସିଯିବ 1 minus t square divided by 2 ହେଲା। Not 1 minus t square, this is t square minus 1 divided by 2 ହେଲା। ତମେ ଦେଖ, 2x equal to କେତେ ମିଳିବ? T square minus 1। So x equal to କେତେ ହେବ? T square minus 1 by 2। ତ ଚାଲ ୟୁଜ୍ କରିବା ତାହେଲେ। X place ରେ ଉପରେ ଯୋଉ x ଅଛି ସେଠି ମୁଁ କେତେ ୟୁଜ୍ କରିବି? X place ରେ t square minus 1 divided by 2 minus 1 ହେଲା। ତାପରେ ଦେଖ, 2x plus 1, this is ୟାର root over, ୟାର root over means root over of x minus 1, root over of 2x plus 1। So 2x plus 1 କୁ କ'ଣ ନେଇଛୁ? T square। ତା ଯଦି ରୁଟ୍ କରିଦେବା କ'ଣ ହେଇଯିବ? ସେ t ହେଇଯିବ। ଆଉ dx ର ଭ୍ୟାଲୁ କେତେ ଆମ ପାଖରେ ଅଛି? T dt ହେଲା। ତ ଏଠି ଦେଖ, t t cancel। ଏବେ ଦେଖ କ'ଣ ହବ ଇଏ। ତାପରେ ଆମେ LCM ନେଇଯିବା। ତ LCM ନେଲେ t square minus 1 minus 2 divided by 2 ହେଲା, ଏତିକି dt ରହିବ। ଏବେ ଦେଖ, ଏଠୁ ଗୋଟେ କନଷ୍ଟାଣ୍ଟ ନେଇପାରିବା ଯେ because ଡିନୋମିନେଟରରେ 2 ଅଛି। ତ ସାମ୍ନାକୁ ଯଦି ଆମେ କେତେ ନେଇପାରିବା ଦେଖ, ଏଠୁ ଯଦି ମୁଁ 2 କମନ ନେଇଯିବି, ରୁଟ୍ ଅଛି ନା, ତ ବାହାରକୁ ଆସିଲେ କେତେ ହେବ? 1 ବାଇ ରୁଟ୍ 2। ଆଉ ଏଠି କେତେ ରହିଯିବ? T square minus 1 minus 2, that is minus 3। ତାକୁ ମୁଁ ଲେଖିଦେଉଛି ରୁଟ୍ 3ର ସ୍କୋୟାର। କାହିଁକି ଲେଖିଲେ ଏମିତି? Because ଆମେ ଗୋଟେ ଫର୍ମୁଲା ପୁଣି ପଢିଛୁ ଯେ ଫର୍ମୁଲା ପଢିଛୁ କ'ଣ ଆମେ? A square minus x square। କୋଉଠି ପଢିଥିଲେ?
ବାଇ ପାର୍ଟସରେ x a square minus x square root over କ'ଣ ଥିଲା ନା, ଏଇ ଫର୍ମୁଲା ତ ଏଠି ୟୁଜ୍ ହବନି, ଏଇ ଫର୍ମୁଲା ଏଠି ୟୁଜ୍ ହବ, x square minus a square। ଦେଖ, ସେଇ ଫର୍ମରେ ଅଛି ଏଇଟା, ଟି ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। କ'ଣ ଥିଲା ଇଏ formula? This formula is, formula ଥିଲା ଆମର x by 2 into root over of x square minus a square minus a square by 2 ln x plus x square minus a square ର root over mod plus c। ଏଇଟା ଆମର ଫର୍ମୁଲା ଥିଲା। ତ ଚାଲ ତାହେଲେ ସେଇ ଫର୍ମୁଲାକୁ ଏଠି ୟୁଜ୍ କରିବା। ତ ଦେଖ କ'ଣ ହବ, ଇକ୍ୱାଲ ଟୁ 1 by root 2 ରହିଲା। ତ ଫର୍ମୁଲା ୟୁଜ୍ କରିବା। ଫର୍ମୁଲା ହେଲା x by 2, ତ x ଜାଗାରେ ଏଠି କିଏ ଅଛି? T ଅଛି। ତ ତାହେଲେ କେତେ ହେବ? T by 2, then x square minus a square, that means t square minus a square, ଯେ କି ଆମର ହବ t square minus 3। ବୁଝି ହଉଛି? ନେକ୍ସଟ ଏବେ ଦେଖ, ପୁଣି a square by 2 କରିବା, that means root 3 ର square by 2, that means 3 by 2 ହବ। Then ln x place ରେ t ଲେଖିବା, t plus t square minus a square root over, that means t square minus root 3 ର square, that is t square minus 3 ହବ, ତାର ରୁଟ୍ ର ମଡ ପ୍ଲସ୍ ଏତିକି ପ୍ଲସ୍ କ'ଣ c। ଠିକ ଅଛି। ତ ଏବେ କ'ଣ କରିବା? ଲାଷ୍ଟ ଆମେ t ର ଭ୍ୟାଲୁ ୟୁଜ୍ କରିବା। ତ t value କେତେ ହେବ ଦେଖ, t ହେବ ଆମର 2x plus 1 ର ରୁଟ୍ ଓଭର। ତ ଯୋଉଠି t ଲେଖା ହେଇଛି, ସେଇଠି ଆମେ 2x plus 1 ର ରୁଟ୍ ଓଭର ଲେଖିବା। 1 by root 2 କୁ ମଲ୍ଟିପ୍ଲାଏ କରିଦେଇ ପାରିବା। ତ ଇଏ ହେବ 2x plus 1 ର root over by 2 root 2 into 2x plus 1 ର ରୁଟ୍ ଓଭର ର t square ର ଭ୍ୟାଲୁ କେତେ? 2x plus 1। ତ ତାହେଲେ ଏଠି ହେବ 2x plus 1 minus 3 ହେଲା। Then this is minus 3 by 2 root 2 ହେବ, because 1 by root 2 multiply ହେଇଥିବ। Then ln t place ରେ ଲେଖିବା 2x plus 1 ର root over plus then 2x plus 1 ର root over square, that means 2x plus 1 minus 3 ର mod plus କେତେ? C ହେଲା। ତ ଏବେ କ'ଣ ହବ ଦେଖ, ଏଠି ରହିଗଲା ଏ 2x plus 1 ର root over divided by 2 root 2 ରହିଲା। ଏଠି ଦେଖ, 2x plus 1 minus 3, that means 2x minus 2 ହବ। Then minus 3 divided by 2 root 2 ରହିଲା। Then ln 2x plus 1 ର root over, ଏଠି ବି ପୁଣି ହବ 2x minus 2 ର root over ର mod plus c ହେଲା। ତ ଦେଖ, ଏଠୁ ଗୋଟେ ଆମେ 2 କମନ ନେଇପାରିବା, that means ଏଇ ରୁଟ୍ 2 ଅଛି, ତାହେଲେ ରୁଟ୍ ଅଛି ତ ରୁଟ୍ 2 ଆସିବ ସାମ୍ନାକୁ ଆସିଲେ। ଆଉ ଏଠି ଦେଖ, ଗୋଟେ ରୁଟ୍ 2 ଅଛି ନା, ତ ରୁଟ୍ 2 ରୁଟ୍ 2 କ୍ୟାନସେଲ କରିଦେଇ ପାରିବା। ତ ଇଏ କେତେ ହେବ ତାହେଲେ? 2x plus 1 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2, ଏଠି ରହିବ କେତେ? X minus 1 ର ରୁଟ୍ ଓଭର। ବୁଝିହେଲା ନା କ'ଣ କଲି? ଦେଖ, 2 କମନ ଆଣିଲି, ତ ବାହାରେ ଉପରେ କ'ଣ ଅଛି? ରୁଟ୍। ତ ତାହେଲେ ରୁଟ୍ 2 ସାମ୍ନାକୁ ଆସିବ, root 2 root 2 cancel, so only କେତେ ରହିବ? X minus 1 ର ରୁଟ୍ ଓଭର। ଦେନ୍ ଆଗକୁ ବଢିବା ପୁଣି। ଦେଖ, ଏଠି ବି ଦେଖ 3 ରହିଲା, ଏଠି 2 ରୁଟ୍ 2। ହଁ, ଏଠି ଆଉ କିଛି କ୍ୟାନସେଲ ହବନି, ତ ଲନ୍ ରହିଗଲା ଇଏ 2x plus 1 ର ରୁଟ୍ ଓଭର। ଯଦି ତମେ ଏଠି 2 କମନ ଆଣିବା ପାଇଁ ଚାହିଁବ ତ କରିପାରିବ, ନ କଲେ ବି କିଛି ପ୍ରୋବ୍ଲେମ ନାହିଁ, because କିଛି କ୍ୟାନସେଲ ହେବାର ନାହିଁ ଏଠି। ତ 2x minus 2 ର ରୁଟ୍ ଓଭର ମଡ ପ୍ଲସ୍ କେତେ ହେବ? C। So this is the required solution. ଦେଖ, ଏବେ ଲାଷ୍ଟ କ୍ୱେଶ୍ଚନ 5 ର IV, ଯୋଉଠି କ୍ୱେଶ୍ଚନ ଦେଇଛି x ଡିଭାଇଡେଡ ବାଇ ପୁଣି ରୁଟ୍ ଭିତରେ ଦୁଇଟା ଫ୍ୟାକ୍ଟର ଲେଖା ହେଇଛି, ଗୋଟେ a square minus x square into x square minus b square। ତାହେଲେ କ'ଣ କରିବା ଦେଖ, ଏ ଯେଉଁ ଦୁଇଟା ଫ୍ୟାକ୍ଟର ଅଛି, ଆମେ ଗୋଟେକୁ ହିଁ ସବଷ୍ଟିଟ୍ୟୁସନ ୟୁଜ୍ କରିବା। ଆଉ କ'ଣ ସବଷ୍ଟିଟ୍ୟୁସନ ୟୁଜ୍ କରିବା? ରୁଟ୍ ଅଛି, ରୁଟ୍ ତ ରିମୁଭ୍ କରିବା। ତ ରୁଟ୍ ରିମୁଭ୍ କରିବା ସାଙ୍ଗରେ ସାଙ୍ଗରେ କ'ଣ ହବ ଦେଖ, ଏଠି ଉପରେ ଗୋଟେ x ଲେଖା ହେଇଛି ନା, ତ ତମେ ଜାଣିଛ x square term ଯେତେବେଳେ ଡେରିଭେଟିଭ ଆମେ କରୁ, ସେଠି x ଆସେ। ତ ଦେଖିବ, ଏଇ ଯୋଉ x ଅଛି ନା ଉପରେ, ସେଇ x automatically cancel ହେଇଯିବ ସବଷ୍ଟିଟ୍ୟୁସନ ୟୁଜ୍ କରିବା ଦ୍ୱାରା। ତ ଚାଲ ତାହେଲେ କରିବା। ତ ଦେଖ, ମୁଁ କ'ଣ କରୁଛି, let x square minus b square କୁ t square ନେଇଯାଉଛି, ହେଲା। ତମେ ଯଦି ଦେଖିବ, ତମ ବୁକ୍ରେ ବି କିଛି ହିଣ୍ଟସ୍ ଲେଖା ହେଇଛି। ତମେ କହିବ, ସାର୍, ଆପଣ ସେଇ ହିଣ୍ଟସ୍ ହିଁ ୟୁଜ୍ କରିଛନ୍ତି। ନୁହଁ, ତମେ ଯଦି ଚାହିଁବ a square minus x square କୁ ବି ତମେ ଟି ସ୍କୋୟାର ନେଇକି ବି କରିପାରିବ, ଆନ୍ସର ଆସିବ, ହେଲା। ତମେ ନିଜେ ଚେଷ୍ଟା କରିବ। ତ ଦେଖ, x square minus b square equal to ଯଦି ଟି ସ୍କୋୟାର ହବ, ତାହେଲେ this is 2x and this is ଏପଟେ ହେଇଯିବ 2t dt by dx। ତାହେଲେ ଆମ ପାଖରେ 2 2 କ୍ୟାନସେଲ ହେଇଗଲା, so x dx is equal to ମିଳିଯିବ t dt, ହେଲା। ତ ଏବେ ଦେଖ କ'ଣ ହବ, ଯଦି x dx equal to t dt ହେଲା, ତ ଉପରେ ଆମର ଅଛି x dx, X dx ପ୍ଲେସ୍ରେ ମୁଁ କ'ଣ ଲେଖିବି? T dt divided by root over of, ଏଠି ଦେଖ, a square x square minus b square means ତ ଟି ସ୍କୋୟାର, ଠିକ କଥା। ତା ଯଦି ରୁଟ୍ କରିବା ତାହେଲେ ବାହାରକୁ କ'ଣ ଆସିଯିବ? ଗୋଟେ ଟି। ବଟ୍ ଏଠି କ'ଣ ହବ ଦେଖ, a square minus x square। ଦେଖ, ମୁଁ ତାକୁ କ'ଣ କରୁଛି, a square minus x square ଲେଖା ହେଇଛି ନା, ତ ଆମେ କ'ଣ କରିବା, ଏଠି ଏକ୍ସ ସ୍କୋୟାର ଭ୍ୟାଲୁ ଫାଇଣ୍ଡ କରିଦେବା। ତ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଆସିବ ଦେଖ, ଏକ୍ସ ସ୍କୋୟାର ଭ୍ୟାଲୁ ଆସିବ t square plus b square। ବୁଝିହେଲା ନା? ମାଇନସ୍ ବି ସ୍କୋୟାର ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବ ତାହେଲେ t square plus b square ଆସିଯିବ। ତ ଏଠି କ'ଣ କରିବା, a square minus x square ପ୍ଲେସ୍ରେ କେତେ ପୁଟ୍ କରିବା? T square plus b square। That means t square minus କେତେ ହେଇଯିବ ସେ? ବି ସ୍କୋୟାର ହେଇଯିବ। ଏବେ କ'ଣ ହବ ଦେଖ, ଟି ଟି କ୍ୟାନସେଲ ହେଇଗଲା, ବାକି ରହିଲା ଡିଟି ଡିଭାଇଡେଡ୍ ବାଇ, ଏବେ କ'ଣ କରିବା ଦେଖ, ମୁଁ କ'ଣ କରୁଛି ଧ୍ୟାନ ଦେଇକି ଦେଖ, a square minus b square constant ସବୁକୁ ସାମ୍ନାରେ ରଖିଲି, ବାକି ଭେରିଏବଲ ଟର୍ମକୁ ପରେ ଲେଖିଲି। ଏମିତି କାହିଁକି ଲେଖିଲି ଦେଖ, ଆମେ ଗୋଟେ ଫର୍ମୁଲା ପୁଣି ପଢିଛୁ ଚାପ୍ଟର 9D ରେ, dx by a square minus x square, ଯାହାର ଫର୍ମୁଲା ଥିଲା ଆମର sin inverse x by a plus c। ସେଇ ଫର୍ମୁଲା ୟୁଜ୍ କରିବା ପାଇଁ ହିଁ ମୁଁ କ'ଣ କରିଛି, କନଷ୍ଟାଣ୍ଟ ଟର୍ମକୁ ସାମ୍ନାରେ ରଖିଛି, ବାକି ଭେରିଏବଲ ଟର୍ମକୁ ପରେ ଲେଖିଛି। ତ ଏବେ କ'ଣ ହବ ଦେଖ, ଇଏ ରହିଲା dt and this is, ମୁଁ ୟାକୁ କ'ଣ କରିବି ଦେଖ, a square minus b square କୁ ଲେଖି ଦଉଛି a square minus b square root over ର ହୋଲ୍ ସ୍କୋୟାର, ଠିକ ଅଛି, ଡିଭାଇଡେଡ୍ ବାଇ, ସରି, ମାଇନସ୍ କ'ଣ ଟି ସ୍କୋୟାର। ଏବେ ଦେଖ, ତ ଫର୍ମୁଲା ଯଦି ୟୁଜ୍ କରିବା, ତ ଫର୍ମୁଲା ୟୁଜ୍ କଲେ କ'ଣ ହବ ଦେଖ, sin inverse x by a. So what is x? X is our t. So t divided by କେତେ ହବ? A square minus b square ର root over plus କେତେ? C. And what is the value of t? T ଦେଖ, ଏଇ କେସରେ ଆମର କେତେ ଅଛି? X square minus b square root over ହବ ନା, because x square minus b square equal to t square. That means sin inverse, in place of t I can put x square minus b square root over divided by a square minus b square ର root over, ଏତିକି ପ୍ଲସ୍ କ'ଣ ରହିବ? C. So the final answer is our sin inverse root over of x square minus b square divided by a square minus b square ର root plus c. So this is the required solution of question number 5 ର IV। ଠିକ, ତ ଏଇଟା ଆମର ଏଇ ଚାପ୍ଟର ସରିଗଲା ଏକ୍ସରସାଇଜ 9G। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଇଣ୍ଟିଗ୍ରେସନର ଆମେ କ'ଣ କରିବା, 9H କରିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ, ତମ ଏକ୍ଜାମ ପାଇଁ ବି। ସେଥିରୁ ତମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବା ବହୁତ ଚାନ୍ସ ପ୍ରାୟ। ଯଦି ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବ, ସେଇ ଚାପ୍ଟରରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଉ ଗୋଟେ 4 ମାର୍କସ୍ ପ୍ରାୟ ଆସେ, ହେଲା, ଯୋଉଟା କି ଆମର ଅଛି integration of some more trigonometric function। ଠିକ, ତ ନେକ୍ସଟ ଭିଡ଼ିଓରେ ଆମେ ସେଇଟା ଶିଖିବା। ତ ଏଇ ଭିଡ଼ିଓରେ ଏତିକି। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Thank you.